ଲୋକାର୍ପିତ ହେଲା ଡାକ୍ତର ନବକିଶୋର ପ୍ରଧାନଙ୍କ କବିତା ପୁସ୍ତକ କିଏ ସେ ଡାକୁଛି। ନୂତନ ସ୍ୱାଦର ଏହି କବିତା ପୁସ୍ତକ ପାଠକଙ୍କ ମନକୁ ଛୁଇଁବା ନେଇ ଆଶାବାଦୀ ଅତିଥି। ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନବକିଶୋର ପ୍ରଧାନଙ୍କ କବିତା ପୁସ୍ତକ କିଏ ସେ ଡାକୁଛି ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ଆତିଥ୍ୟ ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ, କବି ପ୍ରଶାନ୍ତ ଦାସ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଗବେଷକ ଡକ୍ଟର ଦେବାଶିଷ ମହାପାତ୍ର, ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଡାକ୍ତର ପ୍ରଧାନଙ୍କ ଲିଖିତ କବିତା ପୁସ୍ତକକୁ ଉନ୍ମୋଚନ କରିଥିଲେ। ବୋଧଗମ୍ୟ ଶବ୍ଦ ସଂଯୋଜନା ଓ ଭାବଧାରାଯୁକ୍ତ ବିଷୟ ସମ୍ବଳିତ ଏହି କବିତା ପୁସ୍ତକ ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପେଶାରେ ଜଣେ ଡାକ୍ତର ହେଲେ ମଧ୍ୟ ସାହିତ୍ୟ ପ୍ରତି ଏହି ରୁଚି ଆଗାମୀ ଦିନରେ ଡାକ୍ତର ପ୍ରଧାନଙ୍କୁ ଜଣେ ଖ୍ୟାତିସମ୍ପନ୍ନ ସାରସ୍ୱତ ସାଧକର ପରିଚୟ ଦେଇପାରିବ ବୋଲି ସେମାନେ କହିଥିଲେ। ଡାକ୍ତର ପ୍ରଧାନ ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେବା ସହ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋର ପରିବାର, ମୋର ବନ୍ଧୁ ପରିଜନ ତଥା ପାଠକ ପାଠିକା। ଗୋଟେ ବହି ତ ଲେଖିଛି ଅବ୍ୟକ୍ତ, ସେଟା ବାହାରି ସାରିଲା ପରେ ଯେଉଁମାନେ ପଢିଛନ୍ତି ମୋତେ ବହୁତ ସାରା ପଜିଟିଭ କମେଣ୍ଟ ସବୁ ଦେଇଛନ୍ତି ଯେ ବହୁତ ଭଲ ଲେଖିଛନ୍ତି। ସେଇଟା ଗୋଟେ ଗୋଟେ ମୋର ଇନ୍ସପିରେସନ। ଆଉ ୟାକୁ ଏଇ ବହିଟା ବାହାରି ସାରିଲା ପରେ ଭୁବନେଶ୍ୱରରେ ମୋର ଯୋଉ 90 ମସିହାର ବେଚ୍ ଆମେ ପଢୁଥିଲୁ ଏସ୍ସିବିରେ, ସେଠି ଗେଟ୍ ଟୁଗେଦର ହେଇଥିଲା। ଆମେ 25 ଜଣ ସେତେବେଳେ ସାଙ୍ଗମାନେ ଆରେଞ୍ଜ ଗେଦର ହେଇଥିଲୁ। ସମସ୍ତେ ବହୁତ ବଢିଆ ଫିଡବ୍ୟାକ୍ ଦେଲେ, ଯୋଉଟା ଗୋଟେ ଇନ୍ସପିରେସନ। ଆଉ ଆପଣ ମାନେ ଆଶ୍ଚର୍ଯ୍ୟ ହୁଏ, ଏଇ 39 ଯାକ କବିତା ଯେମିତି ବହିରେ ଅଛି ସେଇ କ୍ରମରେ ମୁଁ ଫେବୃଆରୀ ମାସ 2 ତାରିଖରୁ ଅଗଷ୍ଟ ମାସ ସୁଦ୍ଧା ସାରିଛି। କ୍ଲିନିକ, କନଫରେନ୍ସ ସବୁ। ତାପରେ ମଝିରେ ଲାଗୁ ହେଲା, କରୋନା ହେଲା, 26 ଡେଜ୍ ବନ୍ଦ କରିକି ରହିଲି। ସେଇ ଟାଇମ୍ ଭିତରେ ଏପୋଲୋ ହସ୍ପିଟାଲ ବେଡ୍ରେ ପଢିକି ବି 7 ଦିନ ରହିଲି, ମୁଁ 5ଟା କବିତା ସେଇଠି ଲେଖିଲି। ତେଣୁ ସେଇଟା ଗୋଟେ ବଡ଼ ଉପଲବ୍ଧି ମୋର। ଆଉ ଶେଷରେ ଭଗବାନଙ୍କ ପାଖରେ ଚିରଋଣୀ, ଯାହାଙ୍କ କୃପା ବିନା ଗଛର ପତ୍ରଟେ ବି ହଲେନି, ତେଣୁ ତାଙ୍କୁ କୋଟି କୋଟି ପ୍ରଣାମ। କବିତାର ପୃଷ୍ଠଭୂମି, ଆକ୍ଚୁଆଲି ଏଇ ଯୋଉ କିଏ ସେ ଡାକୁଛି କବିତା ଗୋଟେ ଲେଖିଛି, ଏଇଟା ଗୋଟେ କବିତା ନୁହଁ। 39 ଯାକ କବିତା ଭିତରେ 3ଟା କବିତା ଅଛି କିଏ ସେ ଡାକୁଛି ନାଁରେ। କିଏ ସେ ଡାକୁଛି କେଉଁଠି ସତେ, କିଏ ସେ କହୁଛି କୋଉଠି ମତେ, ଆଉ କିଏ ସେ ଡାକୁଛି। ଏଇଟା ମନ ମାଇକ୍ରୋସ୍କୋପରେ, ଆମ ମନଟାକୁ ଯଦି ମାଇକ୍ରୋସ୍କୋପରେ ଦେଖିବା, ମନ ମାଇକ୍ରୋସ୍କୋପରେ ଆପଣାର ଚିନ୍ତା ଆଉ ଚେତନା, ଆପଣାର ପ୍ରକୃତି, ବିକୃତି, ସଂସ୍କୃତି, ଆପଣାର ତାକୁ ପୁରା ଆନାଲିସିସ୍। ପୁରା ବହିଟାରେ ସବୁ କବିତା ସେଇ ଧର୍ମରେ ଅଛି। ଆତ୍ମାର ଆଇନାରେ ଯଦି ଆମେ ମନ ମାଇକ୍ରୋସ୍କୋପରେ ପ୍ରକୃତି ବିକୃତିକୁ ଦେଖିଲେ, ଆଉ ଆତ୍ମାର ଆଇନାରେ ମନକୁ ଦେଖାଯାଇଛି। ତେଣୁ ସେଇ କନଫ୍ୟୁଜନ, ସେଇ ଦ୍ୱନ୍ଦ୍ୱରେ କବିତା ଗୁଡାକ ସବୁ ଲେଖିଛି।